ବର୍ତ୍ତମାନ ଏକ ବଡ଼ ଦୁଃଖଦ ଖବର ଯାହା ଆସି ପହଞ୍ଚିଛି, ବାଇକ୍ ଧକ୍କାରେ ଜଣେ ପଥଚାରୀଙ୍କ ମୃତ୍ୟୁ ହୋଇଛି। ତେବେ କ୍ଷତିପୂରଣ ଦାବିରେ କଲମପୁର ଜୁନାଗଡ଼ ମୁଖ୍ୟ ରାସ୍ତାର ବାବୁ କେନ୍ଦୁଗୁଡ଼ା ନିକଟରେ ରାସ୍ତା ଅବରୋଧ କରାଯାଇଛି। ତେବେ ମୃତକ ହେଉଛନ୍ତି ଇଚ୍ଛାପୁର କୁନ୍ଦେଲପଡ଼ାର ମୁନି ମାଝୀ। କ୍ଷତିପୂରଣ ଦାବିରେ କଲମପୁର ଜୁନାଗଡ଼ ମୁଖ୍ୟ ରାସ୍ତାର ବାବୁ କେନ୍ଦୁଗୁଡ଼ା ନିକଟରେ ରାସ୍ତା ଅବରୋଧ କରାଯାଇଛି। ପୁଣି ଥରେ କହି ରଖୁଛୁ, ବାଇକ୍ ଧକ୍କାରେ ଜଣେ ପଥଚାରୀଙ୍କ ମୃତ୍ୟୁ ହୋଇଛି। ତେବେ କ୍ଷତିପୂରଣ ଦାବିରେ କଲମପୁର ଜୁନାଗଡ଼ ମୁଖ୍ୟ ରାସ୍ତାର ବାବୁ କେନ୍ଦୁଗୁଡ଼ା ନିକଟରେ ରାସ୍ତା ଅବରୋଧ କରାଯାଇଛି। ମୃତକ ହେଉଛନ୍ତି ଇଚ୍ଛାପୁର କୁନ୍ଦେଲପଡ଼ାର ମୁନି ମାଝୀ। ତେବେ କ୍ଷତିପୂରଣ ଦାବିରେ କଲମପୁର ଜୁନାଗଡ଼ ମୁଖ୍ୟ ରାସ୍ତାର ବାବୁ କେନ୍ଦୁଗୁଡ଼ା ନିକଟରେ ରାସ୍ତା ଅବରୋଧ କରାଯାଇଛି।
ମୋର୍ ବାପା ଏନେ ଝାଡ଼ା ଆସିଥିଲେ ବନ୍ଦ ଆଡ଼େ, ଆର୍ ଯିବା ବେଲେ ଲୋକ ଗୋଟେ ପିଟି ଦେଇଛେ ଆମର୍ ଗାଁରେ ଏକା। ଆର୍ ସେ ଲୋକଟା କ୍ଷତିପୂରଣ ଦେଲେ ଏକା ଛାଡ଼ମୁ, ନେଲେ ରାସ୍ତାଟା ଏନ୍ତା ଏକା ଚୋକ୍ ଥିବା। ଆର୍ ମୋର୍ ମା ବି ତ ବିକଲାଙ୍ଗ ଲୋକ, ଶୁନି ନାଇଁ ପାରନ୍। ଆର୍ ସେଥିର୍ ଲାଗି ମୁଇଁ କ୍ଷତିପୂରଣ ମାଗୁଛେ। ଆରେ ମୁଇଁ ଗୋଟେ ଲୋକ ହିଁ ଜବଲ୍ ନା, ଆର୍ ଇ ଜାଗା ନେ ମକେ କ୍ଷତିପୂରଣ ଏକା ଦରକାର, ଆର୍ ନେଲେ ମୁଇଁ ରାସ୍ତାଟା ଏନ୍ତା ଏକା ବନ୍ଦ କର୍ମି।